ଉପରେ ବୋଝ ମଣିଷ। ମଣିଷର ମୃତ୍ୟୁ ପରେ ପୃଥିବୀର ବୋଝ କମ ହୁଏ କି? ଦୁନିଆରେ ଜନ୍ମ ମରଣ ସତ୍ୟ। ଅନେକ ସମୟରେ ଆଖପାଖ ଲୋକଙ୍କଠାରୁ ଶୁଣିବାକୁ ମିଳିଥାଏ ଯେ ମଣିଷର ମୃତ୍ୟୁରେ ପୃଥିବୀର ଓଜନ କମ ହୁଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମରଣ ପରେ କଣ ସତରେ ପୃଥିବୀର ଓଜନ କମିଯାଏ? ଏହାକୁ ନେଇ ଅନେକ ଥର ଗବେଷଣା ମଧ୍ୟ ହୋଇଛି। ତେବେ ଚାଲନ୍ତୁ ଜାଣିବା ଲୋକମାନେ କହୁଥିବା କଥା କେତେ ଦୂର ଠିକ୍ ଅବା ଭୁଲ ଅଟେ। ପୃଥିବୀ ପୃଷ୍ଠରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀରେ ବର୍ତ୍ତମାନ 800 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି। ରିପୋର୍ଟ ଅନୁଯାୟୀ ଆଗାମୀ 20 ବର୍ଷରେ ଜନସଂଖ୍ୟା ବୃଦ୍ଧି ହୋଇ 900 କୋଟିରେ ପହଞ୍ଚିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୃଥିବୀର ଯେତିକି ଓଜନ କ୍ଷମତା ରହିଛି, ତାଠାରୁ ଅଧିକ ଲୋକ ବସବାସ କରିପାରିବେ କି ନାହିଁ? ଲୋକଙ୍କ ମୃତ୍ୟୁ ପରେ ପୃଥିବୀର ବୋଝ କମିଯାଉଛି କି ନାହିଁ? ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା। ଅନେକ ଥର ଆପଣ ନିଶ୍ଚୟ ଶୁଣିଥିବେ ଯେ ମଣିଷ ମରିବା ପରେ ପୃଥିବୀର ଭାର ହ୍ରାସ ହୋଇଥାଏ, କିମ୍ବା କିଛି ଲୋକ କୁହନ୍ତି ଯେ ମଣିଷ ପୃଥିବୀ ଉପରେ ବୋଝ ଅଟେ। କିନ୍ତୁ ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହି ସବୁ କଥା ଗୁଡ଼ିକରେ କୌଣସି ସତ୍ୟତା ନାହିଁ। ଏହା ହେଉଛି ଲୋକକଥା ବୋଲି ବୈଜ୍ଞାନିକମାନେ କହିଛନ୍ତି। ବାସ୍ତବରେ ମୃତ୍ୟୁ କିମ୍ବା ଲୋକଙ୍କ ଜନ୍ମ ପୃଥିବୀର ଓଜନ ଉପରେ ଅଧିକ ପରିବର୍ତ୍ତନ କରେ ନାହିଁ, କାରଣ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀର ଓଜନ ବୃଦ୍ଧି ଏବଂ ହ୍ରାସ ଉପରେ ନିର୍ଭର କରିଥାଏ। ଲୋକଙ୍କ ମୃତ୍ୟୁ ସହିତ ଏହାର କୌଣସି ସମ୍ପର୍କ ନାହିଁ କିମ୍ବା ଏହାଦ୍ୱାରା ପୃଥିବୀର ଓଜନ ହ୍ରାସ ହୁଏ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୃଥିବୀର ଓଜନ କେତେ? ପୃଥିବୀର ଓଜନ ସମ୍ବନ୍ଧରେ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବାସ୍ତବରେ ପୃଥିବୀର ଓଜନ ଏହାର ମାଧ୍ୟାକର୍ଷଣ ଶକ୍ତି ଉପରେ ନିର୍ଭର କରେ। ଏହାକୁ ସରଳ ଭାଷାରେ କହିବାକୁ ଗଲେ ପୃଥିବୀର ଓଜନ 5.9722 ଇଣ୍ଟୁ 1024 କିଲୋଗ୍ରାମ ଅଟେ। ଏହାକୁ 13.1 ସେପ୍ଟିଲିୟନ ପାଉଣ୍ଡରେ ମଧ୍ୟ ମାପ କରାଯାଏ। ତେବେ ମାଧ୍ୟାକର୍ଷଣ ଶକ୍ତି ହିସାବରେ ପୃଥିବୀର ଓଜନ କମ ବେଶୀ ହୋଇଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ ପୂର୍ବରୁ ପୃଥିବୀରେ ଅଧିକ ଜନସଂଖ୍ୟା ନଥିଲା। ପୂର୍ବରୁ ପୃଥିବୀରେ ମାନବ ଜନସଂଖ୍ୟା ବହୁତ କମ ଥିଲା। ବୈଜ୍ଞାନିକମାନଙ୍କ ଅନୁଯାୟୀ 10,000 ବର୍ଷ ପୂର୍ବେ ପୃଥିବୀରେ କେବଳ ଅଳ୍ପ ଲକ୍ଷ ଲୋକ ଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ପୃଥିବୀର ଜନସଂଖ୍ୟା 100 କୋଟି ସଂଖ୍ୟାକୁ ଛୁଇଁଲା। 1920ରେ ପୃଥିବୀରେ 200 କୋଟି ଲୋକ ଥିଲେ। ବର୍ତ୍ତମାନ ଦିନକୁ ଦିନ ଲୋକଙ୍କ ସଂଖ୍ୟା ପୃଥିବୀରେ ବୃଦ୍ଧି ହେବାରେ ଲାଗିଛି। Bureau report, Nandighosh digital.